ତ ସାଙ୍ଗମାନେ, ଏଇ ହେଲା 4x6ର ବେଡ଼୍। ତ ଆକାଶିଆ କାଠରେ ପୁରାପୁରି ତିଆରି। ଏଇ ଯେଉଁ ସେଣ୍ଟରରେ ଆପଣ ଦେଖୁଛନ୍ତି ନା, ଖୋଦେଇ କାମ ଯେଉଁ ହେଇଛି, ଡାଳି କାମ କହନ୍ତି ଏଇଟାକୁ। ତ ୟାରି ମେକିଂ ଆଜି ଦେଖିବା ଆମେ। ତ ପ୍ରଥମ କରି ଆପଣମାନଙ୍କୁ ଓଡ଼ିଆରେ ଏଇ ଭିଡ଼ିଓ ମିଳୁଛି। ପୁରାଟା ୟୁଟ୍ୟୁବରେ ଯେବେ ସର୍ଚ୍ଚ କରିବେ ଆପଣ, ଅଲଗା ଅଲଗା ଲାଙ୍ଗୁଏଜରେ ତ ଆସିବ, କିନ୍ତୁ ଆଜି ଓଡ଼ିଆରେ ପ୍ରଥମ ଥର ଆପଣ ପାଇବେ। ତ ଦେଖିପାରୁଛନ୍ତି, ଯେତିକି ଦରକାର ଆମକୁ ଡିଜାଇନ୍, ତାରି ଅନୁସାରେ ଆମେ ଡ୍ରଇଂ ପେପର୍ ନେଇ ନେଇଛୁ। ତାରି ଯେତିକି ଦରକାର ଆମକୁ ସେତିକି କଟିଂ ବି କରି ନେଇଛୁ। ଓକେ, ତାପରେ ଆପଣ ଦେଖିପାରିବେ, ତାର ସେଣ୍ଟରରୁ ଏଇ ପାଖକୁ ଆମେ ଫ୍ରଣ୍ଟ ସାଇଡ଼୍ ତାର ଡ୍ରଇଂ କରି ନେଇଛୁ। ତାପରେ କ'ଣ କରିବା ନା, ତଳେ ତାର ଦେଖୁଛନ୍ତି black paper. Okay, black paper ମାନେ କାର୍ବନ ପେପର୍ କହନ୍ତି, ଯାହା ବି କହିବେ ଆପଣଙ୍କ ଭାଷାରେ, କିଛି କଥା ନୁହଁ। ତ ଆକୁ ଆମେ ଡବଲ୍ କରି ନେଇଯିବା। ତ ଡବଲ୍ କରି ନେଇଯିବା ଦ୍ୱାରା କ'ଣ, ଡ୍ରଇଂଟା ଯେଉଁ ବେଡ଼୍ର ହେଡ଼୍ ସାଇଡ଼୍ର ପଟାରେ ବି ଲାଗିବ ଆଉ ଏ ଯେଉଁ ଡ୍ରଇଂ ପେପର୍ର ଅପୋଜିଟ୍ ସାଇଡ଼୍ରେ ବି ଲାଗିଯିବ। ଓକେ, ତାପରେ ଡ୍ରଇଂ ଆମେ ଯେମିତି କରିଛନ୍ତି, ଯେମିତିକି ଏଇ ମୟୂର ଆଉ କିଛି ଫୁଲ ଆଉ କିଛି ଡାଳି ଫାଳି ଦେଇକିରି ଆମେ ପତ୍ର ପତ୍ର ଲଗେଇକି। ଓକେ, ତାପରେ ଆମେ ସେମ୍ ଏମିତି ଏଇ ପ୍ରୋସେସ୍ରେ ପେନସିଲ୍ ଚଲେଇବା। ଯେଉଁଠି ଯେଉଁଠି ମାର୍କିଂ ହେଇଛି, ଯେଉଁଠି ଯେଉଁଠି ଯେମିତି ମାନେ ପଏଣ୍ଟ ହେଇଛି, ଯେମିତି ଡ୍ରଇଂ ହେଇଛି, ତାରି ଉପରେ ଚଲେଇଦେବା, ଯେମିତିକି ପେପର୍ର ଅପୋଜିଟ୍ ସାଇଡ଼୍ରେ ଡ୍ରଇଂ ବି ଆସିଯିବ ଆଉ ବାକି ଯେଉଁ ପଟାରେ ବି ସେଇ ଡ୍ରଇଂଟା ଆସିଯିବ। ଦେଖନ୍ତୁ, ଯେବେ ଓଲଟେଇ ଦେଲେ ଆମେ, totally same to same drawing ଉଲ୍ଟି ଆସିଗଲା। ଓକେ, ଏବେ ଯେଉଁ ଡବଲ୍ ଆମେ ଦେଇଥିଲେ କାର୍ବନ ପେପର୍, ଡବଲ୍ ଗୁଡ଼ାକୁ ଏକଟି ଏକା କରିଦେବା, ଗୋଟେ ଜାଗାରେ କରିଦେବା। ତ ଏଇପଟ ସାଇଡ଼୍କୁ ବି ସେମ୍ କରିବା। ତ ସେମ୍ କରିବା ପାଇଁ ଆଉ ଡବଲ୍ର ଦେବା ଦରକାର ନୁହଁ କାର୍ବନ ପେପର୍। ତ ଦେଖିପାରୁଛନ୍ତି ଆପଣ, ଏବେ ପେପରକୁ ଉଲଟେଇ ପକାଇବା, ଯେମିତିକି ପଏଣ୍ଟ ବାଇ ପଏଣ୍ଟ ମିଶିଯିବ। ଓକେ, ଫୁଲ ଜାଗାରେ ଫୁଲ, ଯେମିତି ଜଏଣ୍ଟଟା ଜଏଣ୍ଟ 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 ଯେମିତି ଯେଉଁଠି ଅଛି ସେମିତି ମିଶିଯିବ। ତାକୁ ଭଲସେ ହାତକୁ ଟାଇଟ୍ କରିକି ଉଲଟେଇ ଦେବା। ତାପରେ କାର୍ବନ ପେପରକୁ ଆମେ ପୁଣି ଏମିତି ପକାଇ ନେବା, ଭଲସେ ପୁରା ସଜେଇ ଦେବା। ହେଲା, ଏଇ ପଡ଼ିଗଲା ଦୁଇଟା। ଆକୁ ପୁଣି ଉଲଟେଇକି ଏଇ ସାଇଡ଼୍ରେ ପୁଣି ପ୍ରେସ୍ କରିକି ସେଇପଟକୁ କାର୍ବନ ଦେଇଦେବା। ଓକେ, ତ ଦେଇଦେଲେ। ଏବେ ଆମେ ୟାକୁ ପୁଣି ପେନସିଲ୍ରେ ଚଲେଇବା, ଯେମିତି ଯେମିତି ଡ୍ରଇଂ ହେଇଛି ସେମିତି ସେମିତି। ତ ଟୋଟାଲ୍ ପଟାର ଦୁଇ ସାଇଡ଼୍ ବି, ମାନେ ଏଇ ଭାଗ ଯେମିତି ହେଇଛି ସେଇ ଭାଗଟା ବି ସେମିତି ହେଇଯିବ, ଆଉ ଯେଉଁଠି ଯେଉଁଟା ମିଶିବା କଥା ସେ ମିଶି ଆସିଯିବ ଡ୍ରଇଂ ହେଇକି। ତ ଏ ଜିନିଷ ହେଉଛି ଭାଇ, ଆପଣ କହିବେ ବଡ଼ ବଡ଼ ଡ୍ରଇଂ, ବଡ଼ ବଡ଼ ପେପର୍, ବଡ଼ ବଡ଼ କାମ ଦେଖିଛୁ। ତ ଏ ଜିନିଷ ହେଉଛି ଲୋକାଲ୍ ଏରିଆର, ମାନେ ମିଡ଼ିଲ୍ ଫ୍ୟାମିଲି ଲୋକଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଲା, ଯେମିତିକି ବହୁତ କମ୍ ବଜେଟ୍ରେ ଏ ଜିନିଷ ହୁଏ ଆଉ ମେଣ୍ଟେନ୍ ବି ହେଇଯାଏ। ଓକେ, ଏବେ ଡ୍ରଇଂ ହେଇସାରିଲା ପରେ ଟୋଟାଲି ଏମିତି ଦେଖାଗଲା। ଦୁଇ ସାଇଡ଼୍ ଯା ଡ୍ରଇଂ କମ୍ କମ୍ ଦେଖାଯାଉଛି, ଯେତିକି ଆସିଲା ହେଲା କ୍ୟାମେରାରେ। ଏବେ ରେଖି ବୋଲି କହନ୍ତି ୟାକୁ। ତ ଚାଲନ୍ତୁ, ଏଇ କାମକୁ ଦେଖିଦିଅନ୍ତୁ, ଲାଷ୍ଟକୁ ଆମେ କଥା ହେବା। ଓକେ।
ତ ସାଙ୍ଗମାନେ, ଫାଇନାଲି ଡାଳି କାମ ସରିଗଲା। ଓକେ, ୟା ପରେ ଆମେ ନେଇକି ବାକି କାମ କରିଦେବା, ଯେମିତିକି ଟୋଟାଲି ହେଲା। ତ ମୁଁ ନେଇକିରି ଖୁରା ତାର ବୋର୍ଡ଼ର ଦେଇଦେଲି। ଫାଇନାଲି ଏମିତି ଦେଖାଗଲା। କଲର୍ ଦେଇଦେଲେ ବାକି ବଢ଼ିଆ ଦେଖାଯିବ। ତ ଗୋଡ଼ ପଟା ଏଇ ପ୍ରକାର, ମୁଣ୍ଡ ପଟା ସେଇ ପ୍ରକାର। ତ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁଛି ଆଉ ଯାତ୍ରା ରେକର୍ଡ଼ିଂ ବି ଅପଲୋଡ଼ କରିଥାଉଛି। ଓକେ।